ମାହାଙ୍ଗା ହତ୍ୟାକାଣ୍ଡର ଡେମୋ ଦେଖାଇଲା ଅଭିଯୁକ୍ତ। କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଗାଁରେ ୫ ଜଣଙ୍କୁ ହତ୍ୟା ମାମଲାର ରହସ୍ୟ ଭେଦିବା ପୋଲିସ ପାଇଁ ଏତେ ସହଜ ହେଉନାହିଁ। କିଛି ପ୍ରମାଣ ପାଇବା ଆଶାରେ ଆଜି ଅଭିଯୁକ୍ତ ଶିବ ସାହୁକୁ ପୋଲିସ ହତ୍ୟାକାଣ୍ଡ ସ୍ଥଳ କୁସୁପୁର ଗାଁକୁ ନେଇ କ୍ରାଇମ ସିନ୍ ରିକ୍ରିଏଟ୍ କରିଛି। ୫ ଜଣଙ୍କୁ କିପରି ହତ୍ୟା କଲା, କେଉଁ ପରିସ୍ଥିତିରେ ହତ୍ୟା କଲା, ପୋଲିସ ଆଗରେ ତାର ଡେମୋ ଦେଖାଇଛି ଶିବ। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଶିବକୁ ପଚରା ଉଚରା କରୁଛି ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଏହି କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଏସ୍ପି, ଏସ୍ଡିପିଓ, ମାହାଙ୍ଗା ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କ୍ରାଇମ ସ୍ପଟରୁ କିଛି ମାରଣାସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। ପୋଲିସ ଅଭିଯୁକ୍ତ ଶିବକୁ ୩ ଦିନିଆ ରିମାଣ୍ଡରେ ନେଇଛି। ଆଜି ରିମାଣ୍ଡର ଥିଲା ଦ୍ୱିତୀୟ ଦିନ।
ଘଟଣାଟି ଘଟିଯାଇଛି କୁସୁପୁରରେ, ଏନେଇ ଆପଣ କ'ଣ କହିବେ?
ଏଇଟା ତ ବହୁତ ବଡ଼ ଦୁଃଖର କଥା, ଆଉ କୁସୁପୁର ଗ୍ରାମବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା। ଆଉ ଆଜି ଯେଉଁ କୁସୁପୁରରେ ଯେଉଁ ଘଟଣା ଘଟିଯାଇଛି, ଆଖପାଖ 3-5 ଖଣ୍ଡ ମୌଜା ଲୋକ ବି ଆ ଦେହରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, ଆଉ ପିଲାମାନେ ବି ଡରି ଯାଇଛନ୍ତି, ଆଉ ଗାଁ ଲୋକ ପୁରା ସ୍ଥିର ହେଇଯାଇଛନ୍ତି। କିନ୍ତୁ ଶିବପ୍ରସାଦ ପିଲା ଭଲ ପିଲା, ଆମ ଭାଇ ବି ବହୁତ ଭଲ, କିନ୍ତୁ ଶିବ ଏଭଳି ଘଟଣା ଏକା କରିପାରିବ ବୋଲି ଆମେ କେବେ ବିଶ୍ୱାସ କରିପାରୁନୁ।
ଏଥିରେ କିଏ ସମ୍ପୃକ୍ତ ଥିଲେ ଆପଣ ଭାବୁଛନ୍ତି କି?
ତ ଆମେ ତ ଭାବିବା ସମ୍ଭବପର ନୁହଁ, ତାର ପୋଲିସ ଇନଭେଷ୍ଟିଗେସନ, କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ ପରେ ଯାହା ସଠିକ୍ ରିପୋର୍ଟ ଆସିଲେ ଯାହା ଜଣାପଡ଼ିବ।
ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।